କିଟ୍ର ଆଉ ଏକ ଜମି କେଳେଙ୍କାରୀ ହେଉଛି ବେଆଇନ ଭାବେ ଏକର ଏକର ଜଙ୍ଗଲ ଜମି ଦଖଲ, ଯାହାକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ଦେଇଥିବା ନିର୍ଦ୍ଦେଶକୁ ସରକାର ପାଳନ କରିବା ପରିବର୍ତ୍ତେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ।
Kalinga Institute of Medical Science ବା କିମ୍ସ ଏ ବିଶାଳ ଅନୁଷ୍ଠାନ ଛିଡ଼ା ହୋଇଛି ଭୁବନେଶ୍ୱର ପଟିଆ ମୌଜାର ପ୍ଲଟ୍ ନମ୍ବର 516ରେ, ଯାହାର ପରିବ୍ୟାପ୍ତ ଅଞ୍ଚଳ ରହିଛି 55 ଏକର। ଆଶ୍ଚର୍ଯ୍ୟକର କଥା ହେଲା, ଏସବୁ ଜମି ଜଙ୍ଗଲ କିସମର। ଜଙ୍ଗଲ ଏବଂ ପରିବେଶ ବିଭାଗ ବିନା ଅନୁମତିରେ ଏ ଜମିରେ ବେଆଇନ ଭାବରେ ନିର୍ମାଣ ହୋଇଛି ହସ୍ପିଟାଲ। ଏ ସମ୍ପର୍କିତ ଅଭିଯୋଗକୁ ଭିତ୍ତି କରି ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନ କ୍ରମେ 2017 ମାର୍ଚ୍ଚ 22 ତାରିଖରେ ଏନ୍ଜିଟି କିମ୍ସ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ବି ଜାରି କରିଥିଲେ। ଏମିତିକି ବେଆଇନ ଭାବରେ ଦଖଲ ହୋଇଥିବା 18 ଏକର ଜଙ୍ଗଲ ଜମି ଚିହ୍ନଟ କରି ସେହି ଜମିରୁ କିଟ୍ ଏବଂ କିସ୍କୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ଏଥିସହିତ ସେହି ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇ ପାଚେରୀ ବୁଲାଇବାକୁ ଜଙ୍ଗଲ ଏବଂ ପରିବେଶ ବିଭାଗ ସହିତ ଚନ୍ଦକା ବନଖଣ୍ଡ ଡିଭିଜନ ଡିଏଫ୍ଓ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସବୁ ନିର୍ଦ୍ଦେଶକୁ ଯେମିତି ସମସ୍ତେ ବେଖାତିର କରିଛନ୍ତି।
ଏନ୍ଜିଟି ଅର୍ଡ଼ର କଲେ ଯେ ତୁମେ ତାକୁ ଅଲରେଡ଼ି ସରକାରୀ ଦଖଲକୁ ଆଣ ଏବଂ ତାକୁ ବାଉଣ୍ଡରୀ ଅର୍ଡ଼ର ବୁଲା, ଫେନ୍ସିଂ କର। କିନ୍ତୁ ଏପର୍ଯ୍ୟନ୍ତ ଏନ୍ଜିଟି ଅର୍ଡ଼ରକୁ ସରକାର ଆସି ବର୍ଷେ ବିତିଗଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଯେତେକ ଜମି ଜାଲିଆତି ଅଚ୍ୟୁତ ସାମନ୍ତ କରିଛନ୍ତି, ଯେଉଁଟାକି ସିଏଜି ରିପୋର୍ଟରେ ହେଉଛି 82 ଏକର ଜମି ଜାଲିଆତି କରିଛନ୍ତି ଏବଂ ଆହୁରି ଜଙ୍ଗଲ ଜମି ତା ବାଦ ଆହୁରି 30 ଏକର ଜମି ଜାଲିଆତି କରିଛନ୍ତି। ଏ ସବୁଗୁଡ଼ାକ ସରକାରଙ୍କର ପ୍ରୋତ୍ସାହନରେ ହେଇଛି। ଏବଂ ଯେଉଁ ନବୀନ ପଟ୍ଟନାୟକ ସରକାର ଯେଉଁଟା ଟ୍ରାନ୍ସପାରେଣ୍ଟ ଆଉ କହୁଛନ୍ତି ଆମେ ଗୋଟେ ଦୁର୍ନୀତି ବିରୁଦ୍ଧରେ ଆମେ ଗୋଟେ ସରକାର ବୋଲିକା, ବାସ୍ତବରେ ଯାବତୀୟ ଦୁର୍ନୀତି ଏବଂ ଅଚ୍ୟୁତ ସାମନ୍ତ ସବୁ କେଳେଙ୍କାରୀକି ଏମାନେ ସମର୍ଥନ ଦେଇଛନ୍ତି।
ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତେଣୁ ଅଚ୍ୟୁତ ସାମନ୍ତ ଭାବୁଛନ୍ତି ସିଏ ହେଉଛନ୍ତି ଏକଛତ୍ରବାଦ ଶାସନର ମାଲିକ। ସିଏ ସରକାରୀ ଜମିକୁ ମାଡ଼ି ବସିପାରିବେ, ଜଙ୍ଗଲ ଜମିକୁ ନେଇପାରିବେ, ଟ୍ରାଇବାଲ ଜାଗାକୁ ନେଇପାରିବେ ଏବଂ ସବୁକିଛି କରିକି ସେ ମହାନ ପୁରୁଷ, ମହାପୁରୁଷ ଭାବରେ ନିଜକୁ ପରିଗଣିତ କରିବେ। ତେଣୁ ଟ୍ରାଇବାଲ ଏରିଆର ଯେଉଁ ଗ୍ରାମସଭା କରିକିରି ଲୋକମାନଙ୍କୁ ଭୂତେଇ ସେ ଯେଉଁଭଳି ଭାବରେ ତାଙ୍କୁ ପ୍ରାୟୋଜିତ କରି ଯେଉଁଭଳି ଭାବରେ କାମ କରୁଛନ୍ତି, ଏହା ଏକଦମ ନିନ୍ଦାଦାୟକ।
ଏହାପରେ ପୁଣି ଥରେ 4 ସପ୍ତାହ ଭିତରେ ନିଜ ସତ୍ୟପାଠ ଦାଖଲ କରିବାକୁ ଡିଏଫ୍ଓ, ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଏପ୍ରିଲ 27 ତାରିଖରେ ପୁଣି ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ହେଲେ ସରକାରଙ୍କ ପକ୍ଷରୁ କିଛି ମଧ୍ୟ ଉତ୍ତର ଦିଆଯାଇନଥିଲା। ତେବେ ଏ ଭିତରେ ଏନ୍ଜିଟି ଏହି ମାମଲାରେ 12 ଥର ଶୁଣାଣି କରିସାରିଲାଣି। ହେଲେ ସରକାରଙ୍କ ପକ୍ଷରୁ କୌଣସି ସତ୍ୟପାଠ ଦାଖଲ କରାଯାଇନି। ବରଂ ବିଭିନ୍ନ ଆଳ ଦେଖାଇ ସରକାର ଭୁଆଁ ବୁଲାଉଥିବା ଆବେଦନକାରୀଙ୍କ ଓକିଲ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଗତ ଏକ ବର୍ଷ ଧରି ଏନ୍ଜିଟିରେ ଶୁଣାଣି ଚାଲିଥିବା ବେଳେ କାହିଁକି ସରକାର ସତ୍ୟପାଠ ଦାଖଲ କରୁନାହାନ୍ତି? ପରୋକ୍ଷରେ ଏହି ଜମିର କିସମ ପରିବର୍ତ୍ତନ କରି ସରକାର କିଟ୍ର ବେଆଇନ କାମକୁ ସମର୍ଥନ କରୁନାହାନ୍ତି ତ? ଏହା ପଛରେ କି ସ୍ୱାର୍ଥ ରହିଛି?
ସମୁଦାୟ ଏନ୍ଜିଟିର ଆଦେଶ ଆଉ ଏମାନଙ୍କ ଅନୁପାଳନକୁ ପୁରା ଯଦି ଦେଖିବେ, ତାହେଲେ ତେବେ ପ୍ରଥମ କଥା ହେଉଛି ବର୍ଷ ବର୍ଷ ଧରିକି ସେମାନେ କୌଣସି ପ୍ରକାର ସତ୍ୟପାଠ ଦାଖଲ କଲେନି, ପର୍ଟିକୁଲାରଲି ଏଇ କେସ୍ରେ। ଯଦିଓ ସେମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଯାଇକି ସ୍ଥିତାବସ୍ଥା ଦେଖ, ସ୍ଥିତି ଯାଞ୍ଚ କର, ସେଟା କ'ଣ ଅଛି, କିଛି ସେମାନେ କୌଣସି ପ୍ରକାର ସତ୍ୟପାଠ ଦାଖଲ କଲେନି। ଏବଂ ଯେତେବେଳେ ନିର୍ଦ୍ଦେଶ ହେଲା ଯେ ସେଠି ଡିମାର୍କେସନ୍ ବା ଚିହ୍ନଟ କରିକି, ସେ ଜାଗାକୁ ଚିହ୍ନଟ କରିକି ତାକୁ ବାଉଣ୍ଡ୍ରି ଫେନ୍ସିଂ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ହେଲା, ସେଇ ନିର୍ଦ୍ଦେଶ ବି ପାଖାପାଖି ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲା ଏବଂ ସେଇଟା ବି ପାଳନ ହେଲାନି।
2016 ମସିହାରେ ବିଧାନସଭାରେ ଖୋଦ୍ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କିଟ୍ ସଂସ୍ଥା ଭୁବନେଶ୍ୱର ସ୍ଥିତ ପଥରଗାଡ଼ିଆ ମୌଜାରେ 18 ଏକର ଜଙ୍ଗଲ କିସମ ଜମି ଦଖଲ କରିଥିବାର ଦର୍ଶାଇଥିଲେ। ଏମିତିକି ସେହି ଜଙ୍ଗଲ ଜମିକୁ ଫେରାଇ ଆଣିବାକୁ ଓପିଏଲ୍ ଆକ୍ଟ ମୁତାବକ ଜବରଦଖଲକାରୀଙ୍କ ବିରୋଧରେ ମାମଲା ରୁଜୁ କରି ବେଦଖଲ କରିବାକୁ ପଦକ୍ଷେପ ନିଆଯାଉଥିବା କହିଥିଲେ। ହେଲେ ସେସବୁ ଯେମିତି ଖାଲି ଭୁଆଁ ବୁଲାଇବା ଭଳି ଥିଲା, କାରଣ ଅଦ୍ୟାବଧି କିଟ୍ ବିରୋଧରେ ଆଇନଗତ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର, ବରଂ କିସମ ପରିବର୍ତ୍ତନ ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏହାକୁ ରାଜସ୍ୱ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଆଇନ ଅନୁସାରେ ସରକାର କାମ କରୁଛନ୍ତି।
ଏଇ ଅଭିଯୋଗ ଦେଲେଣି, ବହୁତ ଦିନ ହେଲାଣି। ତେଣୁ ଆମ ବିଭାଗ କ'ଣ ଏ ସମ୍ପର୍କରେ ଆକ୍ସନ୍ ନେଇଛି? ନିୟମ ଅନୁସାରେ ଫରେଷ୍ଟ କିସମ ଯେଉଁଟା ଥିବ, ଜଙ୍ଗଲ ଜମି, ତାର କିସମ ପରିବର୍ତ୍ତନ ହେଇପାରିବା କଥା ନୁହେଁ। ତେଣୁ କ'ଣ କିସମ ପରିବର୍ତ୍ତନ ହେଇଛି ନା ତାକୁ ବେଆଇନ ଦଖଲ କରିକି ବ୍ୟବହାର କରାଯାଉଛି, ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ୟା ଭିତରେ ତଦନ୍ତ କରିଥିବ। ଯଦି ତଦନ୍ତ ନ କରିଥିବ, ମୁଁ କହିଛି, ଯଦି କେହି ସରକାରୀ ଲୋକ ହୁଅନ୍ତୁ ବା ରାଜନୈତିକ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସରକାରୀ ଜମିକି ବେଆଇନ ଭାବରେ ଜବରଦଖଲ କରିକିରି ଉପଭୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ତାକୁ ତଦନ୍ତ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ବେଦଖଲ କରିବାର ବନ୍ଦୋବସ୍ତ କରିବୁ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିଛନ୍ତି ଭୁବନେଶ୍ୱର ତହସିଲଦାର। କିଟ୍ ଓ କିସ୍ କର୍ତ୍ତୃପକ୍ଷଙ୍କ କବ୍ଜାରେ ଥିବା ଜଙ୍ଗଲ ଜମିକୁ ଅତିଶୀଘ୍ର ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପୂର୍ବରୁ ଫେଲ୍ ମାରିଥିବା ପ୍ରଶାସନ ଏଥର ସରକାରୀ ଖାତାକୁ ଜମି ଫେରାଇ ଆଣିବାକୁ ସଫଳ ହେବେ ତ?
ଭୁବନେଶ୍ୱରରୁ ରମେଶ ରଥ, ସୌମ୍ୟରଞ୍ଜନ ସାହୁ ଏବଂ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି।